ସାର୍ ବସିଲେ ନା? ଚନ୍ଦ୍ରପୃଷ୍ଠ ପଳେଇଲା କ'ଣ?
ଚନ୍ଦ୍ରପୃଷ୍ଠ ସାର୍, ଏଇଟା ତପ ଯିବ।
ବସାକୁ ଫେରି।
ବସାକୁ ଫେରୁଛନ୍ତି ସାର୍।
ଲଣ୍ଡନ ବ୍ରିଜ୍ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଯେଉଁ ଡିଜେ ମାଇକ୍ ଯେଉଁଟା ଅର୍ଡ଼ର କରିଥିଲି ଆମାଜନରେ, ସେଟା ଅଲରେଡ଼ି ଆସିସାରିଛି, ମୋ ହାତରେ ଏବେ ଅଛି। ଆମେ ବର୍ତ୍ତମାନ ଅଛୁ ଚାନ୍ଦବାଲିର ଗୋଟେ ସୁନ୍ଦର ପାର୍କରେ। ଏ ପାର୍କରେ ଆମେ ବର୍ତ୍ତମାନ ବସିଛୁ, ମୋ ସହିତ ଆମ ସାର୍ ବି ଅଛନ୍ତି। ଆମେ ବର୍ତ୍ତମାନ ଅନବକ୍ସିଂ କରିବା। ସାର୍ ପୁରା କ୍ଲୋଜଲି ଆସିବେ, ଟିକେ ପାଖକୁ ପଳେଇ ଆସିବେ। ଆମେ ବର୍ତ୍ତମାନ ଅନବକ୍ସିଂ କରିବା, ୟା ଭିତରେ କ'ଣ କ'ଣ ଅଛି ଆମେ ଦେଖିବା। ସାର୍ ପାଖକୁ ଆସନ୍ତୁ। ଏଟା ଆଉ ଗୋଟେ ଜିନିଷ ୟା ଭିତରେ ପୁରେଇ ଦେଇଥିଲେ, ଏଟା ନୁହେଁ। ଏଟା ହେଉଛି ସେ ଡିଜେଆଇ ମାଇକ୍ ମିନି। ସାର୍ ପୁରା ଦେଖାଯାଉଛି ତ ଡିଜେଆଇ ମାଇକ୍ ମିନି? ତେଣୁ ବର୍ତ୍ତମାନ ୟାର ମେନ୍ ଜିନିଷଟା ବାହାର କରତେ ପଡ଼ିବ। ଏଟା ହେଉଛି ତା ପାଉଚଟା, କେତେ ସୁରକ୍ଷା ଭିତରେ ରଖିଛି ଯେ ଆମେ ଟିକେ ଖୋଜି ବାହାର କରିବା ତାକୁ। ପାଉଚ ଭିତରେ ରହିଛି ଆମର ଏ କ'ଣ ଅଛି, ଆମ ପଛରେ ଦେଖିବା। ଆକ୍ଚୁଆଲି ମେନ୍ ଜିନିଷଟା ବାହାର କରିଦେବା ଆଗେ। ଏଇଟା ହେଉଛି ସେଇ ଡିଜେଆଇ ମାଇକ୍ ମିନି। ଏଇଟା ହେଉଛି ଡିଜେଆଇ ମାଇକ୍ ମିନି। ବର୍ତ୍ତମାନ ଏସବୁ ନାମକରଣ ଅଛି, ମୋର ତ ମନେ ରହୁନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ନା, ମୋର ମନେ ରହୁନି ଆକ୍ଚୁଆଲି କ'ଣ କୁହାଯାଏ। ଆକ୍ଚୁଆଲି ସେ କହୁଛି ଦୁଇଟା ଟ୍ରାନ୍ସମିଟର ଅଛି ୟା ଭିତରେ ସାର୍। ଟ୍ରାନ୍ସମିଟର ମାନେ ଦୁଇଟା ଅଛି, ମାନେ ଏଇ ଦୁଇଟା ହେଉଛି ଟ୍ରାନ୍ସମିଟର, ଯେଉଁଟାକି ଆମେ ବ୍ୟବହାର କରନ୍ତି ସାର୍। ଏଇଟା ଦେଖନ୍ତୁ ସାର୍, ଏଇଟାକୁ ଆମର ଯେଉଁ ସାଉଣ୍ଡ ଯେଉଁ କଥା ହୁଅନ୍ତି, ଏଇଟା ହେଉଛି ଟ୍ରାନ୍ସମିଟର। ମାନେ ଇଏ ମାନେ ଅଡ଼ିଓଟାକୁ ଟ୍ରାନ୍ସଫର କରିବ କେଉଁଠିକି? ମୋବାଇଲ ଟ୍ରାନ୍ସଫର କରିବ ନା। ତେଣୁ ଏଇଟା ହେଉଛି ଟ୍ରାନ୍ସମିଟର। ଦୁଇଟା ଅଛି ସାର୍, ଇଏ ଗୋଟେ, ମାନେ ଏଇ ଦୁଇଟା ହେଉଛି ଟ୍ରାନ୍ସମିଟର। ସାର୍ ମୁଁ କାଢ଼ି ପକାଉଛି ପୁରା ଅଲଗା। ଆଲୋ ପୁରା ମାଗ୍ନେଟ୍ ଅଛି ବୋଲି ଟାଣି ନେଉଛି ସାର୍, ଅଲଗା ଅଲଗା ରଖିତେ ପଡ଼ିବ। ଓକେ ସାର୍, ଏ ହେଲା ଟ୍ରାନ୍ସମିଟର। ନେକ୍ସଟ ସାର୍, ଏଇଟା ହେଉଛି ରିସିଭର। ଗୋଟେ ରିସିଭର, ଦୁଇଟା ଟ୍ରାନ୍ସମିଟର। ଏ ଦୁଇଟା ଟ୍ରାନ୍ସମିଟର, ଏଟା ରିସିଭର। ଏଇଟା ହେଉଛି ମୋବାଇଲ ସହିତ କନେକ୍ଟ କରାଯିବ। ନେକ୍ସଟ ସାର୍, ୱାନ୍ ଚାର୍ଜିଂ କେସ୍। ଏଇଟା ହେଉଛି ଚାର୍ଜିଂ କେସ୍ ଟୋଟାଲଟା। ଏଇଟା ଟୋଟାଲ ହେଲା ଚାର୍ଜିଂ କେସ୍। କେତେ ପରିମାଣ ଚାର୍ଜ ଅଛି ଏଠି ଶୋ କରିବ, ବ୍ଲିଙ୍କ ହେବ light sir, green light. Okay sir, next ହେଲା ସାର୍ ଅଛି ୱିଣ୍ଡ ସିଲ୍ଡ ଅଛି ସାର୍। ୱିଣ୍ଡ ସିଲ୍ଡ କେଉଁଠି ସାର୍ ଅଛି? ଏଇଠି ସାର୍ ୱିଣ୍ଡ ସିଲ୍ଡ, ଚାରିଟା ୱିଣ୍ଡ ସିଲ୍ଡ ଦେଇଛି। ମାନେ ଆକ୍ଚୁଆଲି ଯେଉଁ ଏଇଟା କ'ଣ ପାଇଁ ସାର୍ ଦିଏ ତ?
Noise cancel.
Noise canceller sir, right sir. ଭିନ୍ନ ଭିନ୍ନ କଲର୍ ଅଛି, ବ୍ଲାକ୍ରେ ପୁରା ଦେଇଛି। ଇଏ ହେଲା କାଞ୍ଚିଆ ମାଞ୍ଚିଆ ବାଘ।
ବାର ଅନୁସାରେ ଲଗେଇବେ।
ବାର ଅନୁସାରେ ସାର୍ କହୁଛନ୍ତି, ବାର ଅନୁସାରେ ଲଗେଇତେ ପଡ଼ିବ। ଏ ହେଉଛି ୱିଣ୍ଡ ସିଲ୍ଡ ହେଲା ଚାରିଟା ଦେଇଛି। ତାପରେ ଦେଲା ହେଉଛି one camera audio cable. Audio cable ଏଇଠି ଅଛି। ଏଇଟା ହେଉଛି କ୍ୟାମେରା ଅଡ଼ିଓ କେବୁଲ୍। ତାପରେ ଚାର୍ଜିଂ କରିବା ପାଇଁ ଏଇଟା ଚାର୍ଜିଂ କେବୁଲ୍। ତାପରେ ମୋବାଇଲ ସହିତ କନେକ୍ଟ କରିବା ପାଇଁ ଏଇଟା ରହୁଛି ଆମର USB ଯେଉଁ ପୋର୍ଟାଲ ରହୁଛି ସାର୍, ଲେଖା ହେଇଛି sir, one USB C phone adapter. ଏଇଟା ହେଉଛି ୱାନ୍ USB phone adapter, ଯେଉଁଟାକି ମୋବାଇଲ ସହିତ କନେକ୍ଟ କରିବା ପାଇଁ। ଓକେ ସାର୍, ବର୍ତ୍ତମାନ ସାର୍ ଆମେ ମୋବାଇଲ ସହିତ କନେକ୍ଟ କରିବା। ୟାର ଗୋଟେ ଏରୋ ମାର୍କ ସାର୍ ଅଛି, ଦେଖନ୍ତୁ ସାର୍, ଏରୋ ମାର୍କ ଅଛି ହେଲା। ଏଇ ଏରୋ ମାର୍କକୁ ଏଠି ଗୋଟେ ଦେଖନ୍ତୁ ସାର୍, ଏରୋ ମାର୍କ ଏଠି ଗୋଟେ ଅଛି। ଏଠି ଏରୋ ମାର୍କ ସହିତ ଏରୋ ମାର୍କକୁ କ'ଣ କରିବା? କନେକ୍ଟ କରିବା। ଏମିତି ଏଇଭଳିଆ ରଖାଯିବ।
ଏରୋକୁ ଏରୋ ମ୍ୟାଚିଂ ହେଇଛି।
ହଁ, ପୁରା ମ୍ୟାଚ୍ କରିକି ଏଟାକୁ ପୁସ୍ କରିଦେବେ। ପୁରା ପୁସ୍ କରିବେ, ପୁରା ପୁସ୍ କରିବେ, ପୁରା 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 ପୁସ୍ କରିକି ପୁରା ଲେବୁଲ୍ ଆଣିତେ ପଡ଼ିବ, ପୁରା ସମାନ ହେଲା, ନହେଲେ ହେବନି। ହେଲା, ଟକଣା ଆବାଜ ହେବ ସାର୍। ପୁରା ଲେବୁଲ୍ ହେଲା ସାର୍। ଅଲରେଡ଼ି ଆମର ଦୁଇଟା ଲାଗି ସାରିଲାଣି ଅଲରେଡ଼ି ମାଇକ୍ ଅଲରେଡ଼ି ଦୁଇଟା କନେକ୍ସନ୍ ହେଇସାରିଲାଣି। ଦେଖନ୍ତୁ ସାର୍, ମାଇକ୍ ପୁରା ଗ୍ରୀନ୍ ଲାଇଟ୍ ଜଳି ସାରିଲାଣି। ଏଠି ମାଇକ୍ 1 2 ଲେଖା ହେଇଛି, ମାନେ ମାଇକ୍ ଗୋଟେ ମାଇକ୍ 1, ଗୋଟେ ମାଇକ୍ 2।
ମାଇକ୍ 2।
ମାଇକ୍ 2 ଏଇଟା, ଇଏ ବି କନେକ୍ସନ୍ ହେଇସାରିଲାଣି ସାର୍।
ଆଚ୍ଛା, ଏଠି ବି ଗ୍ରୀନ୍ ଲାଇଟ୍।
ଗ୍ରୀନ୍ ଲାଇଟ୍ ଜଳୁଛି। ଆଉ ସାର୍ ବଡ଼ କଥା ହେଲା, ଏ ତ କନେକ୍ସନ୍ ହେଲା, ୟାକୁ ଆମେ ନେବା, ନେଇ ଖାଲି ଏଠି ଖାଲି ପୁସ୍ କରାଯିବ। ସିମ୍ପଲ୍, ଆଉ କିଛି ରକେଟ୍ ସାଇନ୍ସ କିଛି ନାହିଁ। ଏଟା ଖାଲି ପୁସ୍ କରିଦେବେ, ହେଲା। ମୋବାଇଲ ସହିତ କନେକ୍ଟ ଏଟା ପୁରା ହେଇଗଲା ଆଉ।
ଏଟା କେମିତି ଲଗେଇବେ ସାର୍? ଏତେ ବଡ଼ଟା ଲଗେଇବେ କେମିତି? ଦେଖାଯିବ ଧର ଜଣେ ହାଇଟ୍ କରିବାକୁ ଚାହିଁବ।
ହଁ ସାର୍, ଦେଖନ୍ତୁ ସାର୍, ଯଦି ଏ ସାର୍ ମ୍ୟାଗ୍ନେଟ୍ ଦେଖନ୍ତୁ ସାର୍, ଏଟା ମ୍ୟାଗ୍ନେଟ୍ କ୍ଲିପ୍ ସାର୍। ହଁ, ମୁଁ କହିନାହିଁ ଆହୁରି ଦୁଇଟା ମ୍ୟାଗ୍ନେଟ୍ କ୍ଲିପ୍ ରହୁଛି। ଏଥର ଗୋଟେ ମ୍ୟାଗ୍ନେଟ୍ କ୍ଲିପ୍ ଲଗେଇ ପାରିବେ, ଏଥିରେ ବି ମ୍ୟାଗ୍ନେଟ୍ କ୍ଲିପ୍ ଅଛି ସାର୍। ବେଷ୍ଟ କଥା ହେଲା, ଆପଣ ବିନା ମ୍ୟାଗ୍ନେଟ୍ କ୍ଲିପ୍ରେ ଯଦି ଲଗେଇବେ, ଏଟା ଖାଲି ପୁସ୍ କରିଦେବେ, ଏଟା ନେଇକି ଲଗେଇଦେବେ। ଯେମିତି ଲଗେଇବା କଥା ଲଗାନ୍ତି, ସାର୍ଟରୁ ଯେଉଁ ଲଗେଇ ପାରିବେ। ଯଦି ଲୁଚେଇବାକୁ ଚାହୁଁଛନ୍ତି ସାର୍, ଏଟା ଚାହିଁଲେ ବି ଲୁଚେଇ ପାରିବେ। ଆସୁନାହାନ୍ତି ପାଖକୁ। ଏଟାକୁ ଭିତରକୁ ନେଇଯିବେ, ସାର୍ଟ ଭିତରକୁ ନେଇଗଲେ ତାର ମ୍ୟାଗ୍ନେଟ୍ ଆଣିକି ଏଠି ଖାଲି ଲଗେଇଦେବେ ଏମିତି।
ଜଷ୍ଟ ଗୋଟେ ଷ୍ଟିକର ଭଳିଆ ଦେଖାଯିବ।
ପୁରା ଷ୍ଟିକର ଭଳିଆ ଛୋଟଟେ ଦେଖାଯିବ, ପୁରା ଲୁଚିଗଲା।
ଲୁଚିଗଲା ତ।
ଆଉ ବର୍ତ୍ତମାନ ସାର୍ ଆମେ ମୋବାଇଲ ଆମେ ତାକୁ ସେଟ୍ କରିଦେବା। ସେଟ୍ କରିକି ଅଡ଼ିଓ କେତେ ଡିଷ୍ଟାନ୍ସ ଟାଣୁଛି ସାର୍ ନଜର ଦେବା ସାର୍। ହେଲା ସାର୍, 1300 ଫୁଟ ପର୍ଯ୍ୟନ୍ତ ସେ କହୁଛି ଟାଣିବେ, 1300 ଫୁଟ। ଆମେ ସେଠି ସେଇଟା ଟିକେ ପରୀକ୍ଷା କରିଦେବା। Okay sir. Sir, ପାର୍କର ନାଁଟା କ'ଣ କହିଲେ?
ଏଇଟା ସାର୍ ବୈତରଣୀ ନଦୀ ପାଖରେ ଗୋଟେ ଅଛି। ପାର୍କର ନା କିଛି ଲେଖାଯାଇନି ସେମିତି ସ୍ପେସିଫିକ୍।
କିଛି ତ ଲେଖା ହେଇନି କି ପାର୍କ
ଗେଟ୍ ପାଖରେ, ଏଣ୍ଟ୍ରି ଗେଟ୍ ତ କ'ଣ କିଛି ଲେଖା ହେଇନଥିଲା।
ଆକ୍ଚୁଆଲି ଆମେ ଯେଉଁ ଡିଜେ ମାଇକ୍ର ପୁରା ଅନବକ୍ସିଂ କରିଦେଲେ ଆମେ।
ସାର୍, ଏଇ ତୋପଟା ଟିକେ ଦେଖେଇ ଦିଅନ୍ତୁ।
ହଁ, ଏ ତ କେଉଁଠି ଯିବ, କେଉଁଠି? ପାକିସ୍ତାନକୁ ନା?
ଏଟା ପାକିସ୍ତାନକୁ ଯିବ ନା ସାର୍? ଏଇଟା ଯୋଉ ଇରମ ଗୁଳିକାଣ୍ଡରେ ବ୍ୟବହାର ହେଇଥିଲା ବୋଧେ, ସେ ପାଇଁ ରଖିଛନ୍ତି ଏଇଟା।
ବର୍ତ୍ତମାନ ଆମେ ଯେଉଁ ଅଡ଼ିଓରେ କଥା ହେଉଛୁ, ବର୍ତ୍ତମାନ ଡିଜେ ମାଇକ୍ ଅଲରେଡ଼ି ଆମ ବ୍ୟବହାର କରୁଛୁ ଅଲରେଡ଼ି। ସାର୍ଙ୍କ ପାଖରେ ଗୋଟେ ଅଛି, ଆମେ ଦୁଇଟା ଲେଖେ ବ୍ୟବହାର କରୁଛୁ ବର୍ତ୍ତମାନ।
ସାର୍, ଏଇପଟେ ଆସନ୍ତୁ।
ହଁ ସାର୍, ଚାଲନ୍ତୁ। ବର୍ତ୍ତମାନ ଏଇ ଯେଉଁ ପାର୍କର ଟୋଟାଲି ଚାରିପଟର ଭ୍ୟୁ ଆମେ ନେଇଯିବା। ସାର୍, ଏଇଟା କ'ଣ ପାହାଡ଼ ଫାହାଡ଼ ନା କ'ଣ?
ହଁ ସାର୍, ଦେଖନ୍ତୁ ଏଠି ଗୋଟେ
ସାର୍, ଇଏ କିଏ ସାର୍?
ବେଙ୍ଗୁଲି ରାଜା,
ବେଙ୍ଗୁଲି ରାଜା।
ବେଙ୍ଗ ରାଜା ବସିଛି। ଆଉ
ଏଠି ସାର୍ ଆକ୍ଚୁଆଲି ବେଙ୍ଗ ଅଛି, କିନ୍ତୁ ପାଣି ନାହିଁ।
ଦେଖ, ତାପରେ ଗୋଟେ ଛତୁ ସାର୍, ଛତୁ ତଳେ ବସିଛି ସାର୍, ଛତୁଟା
ଛତା ବି ଅଛି। ହଁ, ଛତୁ ବି ଅଛି। ଛତୁଟା, ହଁ, ମୁଁ ଛତା ଆଉ ଛତୁ। ଏଇ ବେଙ୍ଗ କଟର କଟର ହେଉଛି।
ଛତୁ ତଳେ ବସିଛନ୍ତି ଆଉ କଟର କଟର ହେଉଛି। ଆଉ ସିଜିନ୍ ଆସିଗଲା।
ଆଉ ଏଠି କିଏ? ରାଜା ରାଣୀ।
ଆଉ ସାର୍, ସେଠି ଯୁଗଳଙ୍କୁ ଦେଖାନ୍ତେନି ନା?
ଯୁଗଳ ଦେଖିବେନି? ଆଚ୍ଛା, ପାଣିଟା ଫ୍ଲୋ ହେଇଥିଲେ ମଜା ହେଇଥାନ୍ତା ନା?
ହଁ, ପାଣିଟା ପୁରା ଏଥିରେ ରେନି ସିଜିନ୍ ଆସିଲେ ଆପେ ଆପେ ହେଇଯିବ ଏଇଟା ସାର୍, କରତେ ପଡ଼ିବନି। ଏପଟେ ଆସ।
ଭଲ ଲାଗୁଛି ଛୋଟ ଜାଗାର।
ଛୋଟ ଜାଗା ଉପରେ।
ଆମର ଆକ୍ଚୁଆଲି ଦୁଇ ପଟରେ, ସେପଟେ ରାସ୍ତା ମଝିରେ ଗୋଟେ ରାସ୍ତା ଯାଇଛି, ରାସ୍ତାରେ ଆର ପଟରେ ବି ରହୁଛି ଗୋଟେ, ଆଉ ଗୋଟେ ପାର୍କ ରହୁଛି।
ହଁ, ସେପଟ ଗେଟ୍ଟା ସାର୍ ଖୋଲା ନାହିଁ ନା?
ନା, ଖୋଲା ନାହିଁ, ସେପଟେ ଖୋଲା ନାହିଁ।
ସେପଟଟା ଖୋଲା ନାହିଁ। ଛୋଟ ଜାଗା ଭିତରେ ସାର୍, ଏଇ ଯେଉଁ ଭିତରେ ଗୋଟେ ରଖିଛନ୍ତି ପ୍ଲେସ୍ଟା ବି ବଢ଼ିଆ ଲାଗୁଛି ବସିବା ପାଇଁ, ପୁରା ପରଫେକ୍ଟ।
ହଁ, ଆଉ ଏକ୍ସରସାଇଜ କରିବା ପାଇଁ ବି ସବୁ ଅଛି। ଏକ୍ସରସାଇଜ କରିବା ପାଇଁ ଆଉ ଗୋଟେ ଚାଲନ୍ତୁନି, ସେ ନଈ ବ୍ରିଜ୍ ଗୋଟେ ଅଛି ସାର୍, ଲଣ୍ଡନ ବ୍ରିଜ୍।
ହଁ ସାର୍, ଆଉ ଗୋଟେ ଜିନିଷ ନୋଟିସ୍ କଲେ ନା?
ଏଇବା
ଆଚ୍ଛା, ଚାଲନ୍ତୁ ସାର୍।
ଲଣ୍ଡନ ବ୍ରିଜ୍ ଚାଲନ୍ତୁ।
ସାର୍, ଏଇଟା ବ୍ରିଟିଶ ଅମଳରେ ତିଆରି ହେଇଥିଲା।
ବ୍ରିଟିଶ ଅମଳର।
ବ୍ରିଟିଶ ଅମଳ, ବହୁତ ଶକ୍ତ ଅଛି। ଏଇଟା ବାଉଁଶର ରୂପ ଦେଇ ଦେଇଛନ୍ତି, କିନ୍ତୁ ଏଇଟା ବ୍ରିଟିଶ ଅମଳରେ ଆକ୍ଚୁଆଲି ତିଆରି ହେଇଥିଲା।
ହଉ ସାର୍, ଏପଟେ ସାର୍ ଆସନ୍ତୁ ଟିକେ। ଏଟା ସାର୍ କ'ଣ କି ଏକ୍ସରସାଇଜ ଏଟା କ'ଣ?
ଏଇଟା କିଛି ଜିମ୍ନାଷ୍ଟିକ୍ ଜିନିଷ ବି ପକେଇ ଦେଇଛନ୍ତି ପାର୍କ ସାଇଡ଼୍ରେ। ସାର୍, ଏଇଟା କେମିତି କ'ଣ କର? ଆଚ୍ଛା ସାର୍, କେମିତି କ'ଣ କରିବା ପାଇଁ ହବ ଜାଣି ଏମିତି ଟେକି ହେଇଯିବ।
କେମିତି ଏଟା? ଓହୋ, କାଢ଼ିକି ନେଇପାରିନି, ସେଇଠୁ ଥାଇକି ଏକ୍ସରସାଇଜ ଟେକିଏ ସାରେ।
ଆଚ୍ଛା, ହଁ, ଏଇଟା ସେଇ ପାଇଁ କରାହେଇଛି। ଏଠି ଲକ୍ ଅଛି ପୁରା, ଲକ୍ ଭିତରେ ହିଁ ଅଛି।
ହଁ, କେହି ବାହାର କରି ମାନେ ଫାଙ୍କା ରଖିଦେଲେ ଗୋଟେ।
କିଏ ଏଇଟା ବାହାର କରି ନେବେ, ଟେକିଲେ ବି ଉପରେ ସାର୍ ଲାଗିଯିବ, ତଳକୁ ଟେକିଲେ ବି ତଳେ ଖସିବାର ନାହିଁ, ସାଇଡ଼୍ରେ ବାହାରିବ।
ସାର୍ ଟେକନ୍ତୁ, ଟେକନ୍ତୁ, ଦେଖେ, ଟେକନ୍ତୁ, ଟେକନ୍ତୁ, ଟେକନ୍ତୁ। ଦୁଇଟା ନାକେ ଏକାଥର କର।
ଦୁଇଟା ଯାକ ସାର୍।
ହାତ ଉଷାର ହେଇଯାଉଛି ନା? ହଁ, ଜୟ।
ଜୟ ଶ୍ରୀରାମ। ପୁରା ବାହାରିବନି ସାର୍, ଏ ନ ନେବା ପାଇଁ ଏଇଟା ଟେକ୍ନୋଲୋଜି।
ହଁ, ପୁରା ବାହାରିବନି ତ। ଏଟା କ'ଣ? ଏଟା ଶୋଇକି ଏକ୍ସରସାଇଜ, ଶୁଆ ଏକ୍ସରସାଇଜ।
ହଁ,
ବର୍ତ୍ତମାନ ସାର୍ଙ୍କର ଫଟୋ ଉଠା ସିନ୍ ଚାଲିଛି ବର୍ତ୍ତମାନ।
ଭିଡ଼ିଓଟା କରିଦେଉଛନ୍ତି,
ଆଖିରେ କିନ୍ତୁ ପୋକ ପଡ଼ିଗଲା, ସେଇଟା ଦୁଃଖ ଲାଗିଲା।
ହଁ ପରା, ଦୁଃଖଟା ପଡ଼ିବ। କି ପଇସା ଦେମି ସାର୍ କୁହନ୍ତୁ? ଏମିତି ଉଠାନ୍ତୁ।
ଫଟୋ ଉଠଉଛି ସାର୍?
ହଁ, ଉଠାନ୍ତୁ।
ସାର୍ ବସିଲେ ନା? ଚନ୍ଦ୍ରପୃଷ୍ଠ ପଳେଇଲା କ'ଣ?
ଚନ୍ଦ୍ରପ୍ରକାଶ ସାର୍, ଏଇଟା ତୋପ ଯିବ, ଛାଡ଼ିବା ଆଜି ପାକିସ୍ତାନକୁ ରଖିବାନି।
ତୋପ ସହିତ ଆପଣ ବି ଉଡ଼ିକି ପଳେଇବେ। ଆଉ ଫଟୋଟା ଉଠେଇ ଦେଉଛି।
ହଁ, ଫଟୋ ଉଠଉଛନ୍ତି। ଆଜ୍ଞା
ଏପଟ ସାଇଡ଼୍ ପାର୍କଟା ଟୋଟାଲ୍ ବନ୍ଦ ଅଛି। ହେଲା
ସାର୍, ଏଇଟା କହୁଥିଲି କି ଏଇଟା ହେଉଛି ବନ୍ଦ ଅଛି।
ସାର୍, ଏଠି ଦୋଳି ଫୋଳି ଟିକେ ଲାଗିଛି, ଏଇଟା ଟିକେ ଭଲସେ କରିଛି ତ, କିନ୍ତୁ ଏଇଟା ବନ୍ଦ ହେଇଯାଇଛି।
ହଁ, ଏଇ ପଇସା ଟିକେ ଭଲ ଅଛି ତ, ଏଇଟା ବନ୍ଦ କରିଛନ୍ତି କ'ଣ ପାଇଁ କେଜାଣି, ତାଙ୍କୁ ଜଣା ନାହିଁ।
ଆଉ
ସାର୍, ଆଗକୁ କ'ଣ ଏପଟେ ଯିବା ଦେଖିବା।
ମସ୍ତ ଭିଉ ଆଣୁଛି। ଆଉ ପୁଚୁକା ଖାଇବେ ନା ସାର୍?
ଆଜ୍ଞା,
ପୁଚୁକା ଖାଇବେ ନା? ଆମେ ଯିବା ପାଇଁ ସାର୍ ବୈତରଣୀ ବ୍ରିଜ୍ ପାଖକୁ ଯିବା, ସେଠି ଅଡ଼ିଓଟା ଦେଖିବା।
ନାଇଁ, ପୁଚୁକା କ'ଣ? ହଁ, ବୈତରଣୀ ଦେଖିବା।
ଆମ ଗାଡ଼ି ଏଠି ଥୁଆ ହେଇଛି, ଯିବା। ଏଇଟା ସାର୍ ଭିଡ଼ିଓ କରିବା। ଆସୁଛି ନା କ୍ଲିୟର? ଅନ୍ଧାରିଆ ରହୁଛି?
ନା ସାର୍।
ଆସୁଛି ନା? ପାର୍କଟା ସାର୍ ଏଇ ଡାହାଣ ପଟେ ରହିଗଲା, ରାସ୍ତା ଦେଖନ୍ତୁ, ରାସ୍ତାରେ ଏପଟ ସାଇଡ଼୍ ଦେଖନ୍ତୁ ପୁରା ସାର୍ ପାଣି ଖସି।
ଏପଟ ସାଇଡ଼ରେ ବୈତରଣୀ ସାର୍।
ସାର୍, ୱାଲ୍ ଉଠି ନଥିଲା, ଏବେ ୱାଲ୍ ଉଠି ଦେଇଛନ୍ତି।
ଆଚ୍ଛା, ୱାଲ୍ ଉଠେଇ ଦେଇଛନ୍ତି ସାର୍, ଏବେ ନୋ ରିସ୍କରେ ଯିବେ ଲୋକମାନେ।
ଆଉ ଗୋଟେ କଥା ଦେଖନ୍ତୁ ସାର୍, ଏବେ ସାର୍ ଭଟାଟା ପଡ଼ିଯାଇଛି ବୋଲି ପାଣି ପୁରା ତଳେକି ଅଛି, ଦେଖିଲେ ନା ସାର୍?
ହଁ ସାର୍।
ପାଣି ପୁରା କେତେ ତଳେ।
ଗୋଟେ ଗୋଟେ ଗଛ ଦେଖାଯାଉନି କଣ?
ଗଛ ନୁହେଁ ସାର୍, ଏବେ ଦଳ ଗୁଡ଼ା ସବୁ ଭାସୁଛି।
ଆଚ୍ଛା।
ସବୁ ଦଳ ଭାସୁଛି ଏଠି। ଏଇଠି ସାର୍ ଦେଖିବା ସାର୍, ଏଇଠି ବସିବା। ନା ଆଗକୁ ଯିବ? ଏଇଠି ଦେଖିବା, ଏଇଠି ଅଛି ଭାଇ। ଏଇଠି ଯିବ, ଆସନ୍ତୁ।
ସାର୍, କେତେ ବଡ଼ ବଡ଼ ଦଳ ଗୁଡ଼ା ସବୁ ଭାସିକି ଆସିଛି ଦେଖିଛନ୍ତି ନା?
ପାଣି ସାର୍ ପୁରା, ଓ ଏଟା ସାର୍ ବାହାରୁ ଆସୁଛି ପାଣିଟା ପଶୁଛି। ମାଛ ଧରୁଛନ୍ତି ନା? କ'ଣ କରୁଛନ୍ତି? ମାଛ ଧରୁଛନ୍ତି ନା ସାର୍?
ହଁ, ମାଛ ଧରୁଛନ୍ତି ବୋଧେ।
ଦେଖନ୍ତୁ ସାର୍, ଆମେ ଯେଉଁ ଯାଇଥିଲୁ, ଏଇ ଯେଉଁ ଦେଖନ୍ତୁ ସାର୍, ବୁଟୁ ବୁଟି ସବୁ ଅଛି ଏଇଠି। ହାଇ ହାଇଟ୍ ଦେଖନ୍ତୁ, ହାଇ ମୁଣ୍ଡ।
ହଁ, ଆଉ ବ୍ଲୁ କଲର୍।
ଦେଖିଲେନି ନା? ହଁ, ବ୍ଲୁ କଲର୍, ସେ ବ୍ଲୁ କଲର୍। ସେଇଠୁ ଆମେ ବୁଟ୍ରେ ବସିଥିଲୁ, ପୁରା ସିଧା ଯାଇଥିଲୁ ଭିତରକନିକା। ପୁରା ଭିତରକନିକାଟା ସେ ଏଇ ଭିତରେ ଭିତରେ ଯିବେ, ପୁରା 3 ଘଣ୍ଟା ରାସ୍ତା। 3 ଘଣ୍ଟା ପୁରା ପାଣିରେ ବସିକି ଯିବେ।
ସାର୍, ଏଇଟା ଚାନ୍ଦବାଲି ବସ୍ ଷ୍ଟାଣ୍ଡ ତ?
ହଁ, ଏଇଟା ଚାନ୍ଦବାଲି ବସ୍ ଷ୍ଟାଣ୍ଡ। ଆଉ ସାର୍, ଚାନ୍ଦବାଲି ବସ୍ ଷ୍ଟାଣ୍ଡ ବି ବୈତରଣୀ କୂଳରେ, ସେପଟା ବୈତରଣୀ ରହୁଛି।
ପୁରା ବୈତରଣୀ କୂଳରେ ସାର୍ ଅଛି ଏଇ ବସ୍ ଷ୍ଟାଣ୍ଡଟା।
ହଁ, ଆଉ ସାର୍
ବନ୍ୟା ଆସିଲେ ବସ୍ ଷ୍ଟାଣ୍ଡ ତ ବୁଡ଼ି ଯାଉଥିବ ସାର୍।
ଅଧିକ କ'ଣ ହେଉଥିବ, ଆମେ ବନ୍ୟା ହେଲେ ସାର୍ ଏଥର ଆସିଲେ ଦେଖିବା, ଆଉ ଯଦି ବନ୍ୟା ହୁଏ ଆସିବା ତାହେଲେ।
ଆଚ୍ଛା।
ସାର୍, ଆଉ ଗୋଟେ
ବନ୍ୟାରେ ରେସ୍କ୍ୟୁ କରତେ ଆସିବ ନା?
ସାର୍, ଆଉ ଗୋଟେ ହେଲା, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାକୁ ପାର ହେଉଛନ୍ତି, ଜାଣିଛନ୍ତି ନା ନାଇଁ?
ଭଦ୍ରକ ଜିଲ୍ଲାକୁ ପାର ହେଉଛନ୍ତି?
ହଁ, ଟୋଟାଲି ହଁ, ବର୍ତ୍ତମାନ କେନ୍ଦ୍ରାପଡ଼ା ଯାଉଛନ୍ତି।
ଆମେ କେନ୍ଦ୍ରାପଡ଼ା ଆଡ଼କୁ ଯାଉଛନ୍ତି।
ଚାଲନ୍ତୁ, ସାରଥି ବାବା ଆଶ୍ରମକୁ ଯିବା ନା କୋଉଠି ଯିବା?
ସାର୍, ସାରଥି ବାବା ଆଶ୍ରମ? ସାର୍, କ'ଣ କହୁଛନ୍ତି ଆପଣ? ସତରେ ସାରଥି ବାବାଙ୍କ ଆଶ୍ରମ ଆଡ଼କୁ ଯାଉଛୁ?
ହଁ, ସତରେ ବା। ଆମେ ମାନେ ଆକ୍ଚୁଆଲି କେନ୍ଦ୍ରାପଡ଼ା ଯାଉଛନ୍ତି।
ସିମିଳିଆ ପହଞ୍ଚିଲେ ସିମିଳିଆ ପରେ ପରେ ଆସିବ ତ?
ସିମିଳିଆ, ହଁ, ସିମିଳିଆ।
ସାର୍, ସିମିଳିଆ ପରେ କେନ୍ଦ୍ରାପଡ଼ା ଆସିବ?
ହଁ, ଆସିବ ଟିକେ, ଗୋଟେ ବ୍ରିଜ୍ ଆସିବ, ସେ ବ୍ରିଜ୍ ଆରପଟା ହେଉଛି କେନ୍ଦ୍ରାପଡ଼ା, ଏଇ ଯେଉଁ ବୈତରଣୀ ବ୍ରିଜ୍।
ସାର୍, ଯାହା ବି କରନ୍ତୁ, ମୋତେ ସେଇ ବ୍ରିଜ୍ଟା ପାର କରିଦିଅନ୍ତୁ।
ହଉ, ଚାଲନ୍ତୁ ଦେଖିବା।
ମୋ ଦୀର୍ଘ 7 ବର୍ଷର ସ୍ୱପ୍ନ ପୁରା ହେଇଯିବ।
ଆଚ୍ଛା, ଏଇଟା ସାର୍ ଦେଖିଲେ ନା କ'ଣ?
ସାର୍, ଏଇଟା
ଖଟିଆ, ଖଟିଆ।
ଖଟିଆ ସାର୍, ଏଇ ଯେଉଁ ଗରମ ଦିନରେ ବାହାର ପକେଇ।
ହଁ, ବାସ୍ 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 ବାସ୍। ମାନେ ଆମେ ଚାନ୍ଦବାଲି ପାର ହେଇଗଲେ ସାର୍।
ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେଲା ମାନେ ଆମେ ପାର ହେଇଗଲେ ଆଉ।
ପାର ହେଇଗଲେ ସାର୍।
ପାର ହେଇଗଲେ।
ଆମେ ଚାନ୍ଦ
ମାନେ କେବଳ ଚାନ୍ଦବାଲି ପାର ହଉନାହାନ୍ତି, ଭଦ୍ରକ ବି ପାର ହଉଛନ୍ତି।
ସାର୍, ଏଇଟା ଭଦ୍ରକ ବର୍ଡର ଆମେ କ୍ରସ୍ କରିଗଲେ।
ହଁ, ଏକ ପ୍ରକାର ଭଦ୍ରକ କ୍ରସ୍ କରିବାକୁ ଯାଉଛନ୍ତି।
ସାର୍, ଏବେଠୁ ଯେଉଁ ରାସ୍ତାଟା ଆରମ୍ଭ ହେଲା, ସେଇଟା ସାର୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା ଭଦ୍ରକ ଡିଷ୍ଟ୍ରିକ୍ଟ?
ନା, ଏବେ ବି ଅଛନ୍ତି ଭଦ୍ରକରେ। ଏ ବ୍ରିଜ୍, ହଁ, ଏଇ ନଈ ପାର ହବ ମାନେ କେନ୍ଦ୍ରାପଡ଼ା ହେଇଯିବ।
ଷ୍ଟଲ୍ ଗୁଡ଼ା ଲଗେଇଛନ୍ତି ଆଉ।
ହଁ, ଏଇଟା ସାର୍ ଆସିଲା ବ୍ରିଜ୍। ଆଉ ସାର୍, ଏଇ ଯେଉଁ ବୈତରଣୀଟା, ବୈତରଣୀ ନଈଟା ସାର୍ ଦେଖନ୍ତୁ, ପୁରା ଆମାଜନ, ପୁରା ଆମାଜନ ନଦୀ ଯାହା ଏଇଟା ସାର୍ ଆମାଜନ ରିଭର।
ଆଜ୍ଞା ସାର୍। ଆମାଜନ ଭଳିଆ ଦେଖ।
ପୁରା ଦେଖନ୍ତୁ, ପୁରା ଆମାଜନ।
ଆନାକୋଣ୍ଡା ଥିବେ କି ସେଇ ସାଇଡ଼୍?
ପୁରା ଆମାଜନ ବା, ଡ୍ରୋନ୍ ସଟ୍ଟା ନେଇଯିବେ, ପୁରା ଆମାଜନ।
ମସ୍ତ ଆସିବ ସାର୍ ଭିଉଟା।
ହଁ ବା।
ସାର୍, ଏଇ ବ୍ରିଜଟାରେ ବି ଭିଉଟା ମସ୍ତ ଆସୁଛି।
ସାର୍, ମାଛ ଧରୁଛନ୍ତି ଦେଖନ୍ତୁ ସାର୍, ନଈର ଭାସୁଛି।
ସେଇ ସାଇଡ଼ରେ ଗୋଟେ ୱାଟର ଲାଇନ୍ ଯାଇଛି ତ, ଏଇଟା କୋଉଠି ଗୋଟେ ପ୍ୟୁରିଫାଇ କରିକି।
ହଁ। ବ୍ରିଜ୍ ପାର ହେବ ମାନେ କେନ୍ଦ୍ରାପଡ଼ା।
ବ୍ରିଜ୍ ପାର ମାନେ କେନ୍ଦ୍ରାପଡ଼ା।
କ'ଣ ସେଇଟା, ସାରଥି ବାବାଙ୍କର କ'ଣ ଡାଇଲଗଟା?
ହରିଓମ।
ଓ ନା ନା, ଆଉ ଟିକେ କ'ଣ?
ମାନ୍ୟବର ସାର୍।
ମାନ୍ୟବର, ମାନ୍ୟବର। ସେପଟେ ଯିବ ମାନେ ମାନ୍ୟବର ହେଇଯିବ।
ମାନ୍ୟବର ହେଇଯାଏ।
ଏଇଟା ବର୍ତ୍ତମାନ ଯେଉଁ କହିଥିଲା 1300 ଫୁଟ ଅଛି, ତାର ଯେଉଁ ଅଡ଼ିଓଟା ଟାଣିବା ପାଇଁ ମାଇକ୍ର କାମ କରିବ। ଆମେ ବର୍ତ୍ତମାନ ମୁଁ ଘୁଞ୍ଚି ଘୁଞ୍ଚି ସାର୍ ଯିବି, ଆପଣ ସେଇଠି ଏଇ ଗାଡ଼ି ପାଖରେ ଛିଡ଼ା ହୁଅନ୍ତୁ ସାର୍। ବର୍ତ୍ତମାନ ମୁଁ ଘୁଞ୍ଚି ଘୁଞ୍ଚି ଚାଲିଛି, କେତେ ଡିଷ୍ଟାନ୍ସ ମାନେ ଟାଣିବ ଆମେ ପଛରେ ଦେଖିବା। ଆକ୍ଚୁଆଲି ଅଡ଼ିଓଟା ମୋର ଲାଗିଛି, ମାଇକ୍ଟା ଅଲରେଡ଼ି ଲାଗିଛି ସେଥିରେ, ହେଲା ମାଇକ୍ ଲାଗିଛି, ମୁଁ ଆପଣଙ୍କୁ ଦେଖେଇଦେବି। ସାର୍ ବର୍ତ୍ତମାନ ସେଠି ଅଛନ୍ତି, ସାର୍ ଏଠି ଛିଡ଼ା ହେଇଛନ୍ତି। ମୁଁ ବର୍ତ୍ତମାନ ବ୍ରିଜ୍ର ଚାଲି ଚାଲି ଆଗକୁ ଯାଉଛି, କେତେ ଡିଷ୍ଟାନ୍ସ ପରେ ଟାଣିପାରିବେ ସେଇଟା ଦେଖିବା। ଆଉ ପୁରାପୁରି ମାନେ ଆକ୍ଚୁଆଲି ଗାଡ଼ି ବି ଯାଉଛି ନା, ଗାଡ଼ି ଘୋଡ଼ା ଯାଉଛି, ଗାଡ଼ି ବି ବ୍ରିଜ୍ ଉପରେ ଚାଲିଛି, ନଏଜ୍ ବି ରହୁଛି। ଆମେ ୱିଣ୍ଡ ସିଲ୍ଡ ମୁଁ ଲଗେଇ ନାହିଁ, ବିନା ୱିଣ୍ଡ ସିଲ୍ଡରେ ଅଡ଼ିଓଟା କେମିତି ଆସୁଛି ସେଟା ବି ଚେକ୍ କରିବା। ପବନ ବି ଦେଉଛି, ପବନ ବି ଲାଗୁଛି, ୱିଣ୍ଡ ସିଲ୍ଡ ଲଗେଇ ନାହିଁ, ସେଟା ବି ଚେକ୍ କରିଦେବା। ଆକ୍ଚୁଆଲି ସାଉଣ୍ଡ କ୍ଲାରିଟି କେମିତି ରହୁଛି, କ'ଣ କରୁଛି। ପାଖାପାଖି 70 ମିଟର ଖଣ୍ଡେ ବାଟ ଆସିସାରିଲେଣି। ଓ, ସେଠି ଚିଙ୍ଗୁଡ଼ି ଚାଷ ହେଇଛି। ବହୁତ ବାଟ ମୁଁ ଆସିସାରିଲିଣି, 100 ମିଟର ଖଣ୍ଡେ ଆସିସାରିଲିଣି।
ଏତିକି ଥାଉ, ଆଉ ଯିବାନି। ଏତିକି ତ ଡିଷ୍ଟାନ୍ସ ହେଲାଣି ଢେର। ଏବେ ପଳେଇ ଯିବା। ପାଖାପାଖି 100 ମିଟର ମୁଁ ଆସିସାରିଲିଣି। ଟିକେ 100 ମିଟର ଆସିଲାଣି, ସେ 100 ମିଟର ଟାଣୁଛି ନାହିଁ ଟିକେ ଚେକ୍ କରିଦେବା। ସାରେ, 100 ମିଟର ବାଟ ଯାଇଥିଲି, ଦେଖିବା କେତେ ଡିଷ୍ଟାନ୍ସ ଟାଣୁଛି, କ'ଣ କରୁଛି।
100 ମିଟର ପୁରା କମ୍ପ୍ଲିଟ୍ କରିଦେଇଛନ୍ତି?
ହଁ, 100 ମିଟର ମୁଁ କ୍ରସ୍।
ବ୍ରିଜ୍ ପୁରା ପାର ହେଇଯାଇଥିଲେ ତ?
ହଁ, ବ୍ରିଜ୍ ଆରମ୍ଭରୁ ପଳେଇଥିଲି। ଆଉ ଗୋଟେ ବଡ଼ କଥା ହେଲା, କେନ୍ଦ୍ରାପଡ଼ାକୁ ମୁଁ ଯାଇଥିଲି।
କେନ୍ଦ୍ରାପଡ଼ା ଯାଇଥିଲେ?
କେନ୍ଦ୍ରାପଡ଼ା ଟଚ୍ କରି ପଳେଇଲି ଆଉ।
ଆଚ୍ଛା, ଠିକ୍।
ଆଉ ଗୋଟେ କଥା ଜାଣିଛ ନା, ବୈତରଣୀର କୁମ୍ଭୀର ଆସୁଛି?
ସାର୍, ଏଇ ବୈତରଣୀରେ କୁମ୍ଭୀର ଅଛି?
ହଁ, କୁମ୍ଭୀର।
ସତରେ?
ସତରେ। କୁମ୍ଭୀର ଏଠି କ'ଣ, ପୁରା ପୁରି ଉପରକୁ ଚଢ଼ି ଯାଆନ୍ତି, ଆମ ସେ ସ୍କୁଲ ପାଖାପାଖି ଚାଲିଯାଆନ୍ତି ବି, ଶାଖା ନଦୀର ବି।
ଶାଖା ନଦୀରେ ବି?
ଶାଖା ନଦୀର ବି ସାର୍ ପୁରା
ଗାଧା ଗାଧି କରନ୍ତିନି? ଏ ନଦୀ କୂଳରେ ଗାଧା ଗାଧି କରନ୍ତିନି?
ନା, କେହି କେହି ଗାଧଉନାହାନ୍ତି ବାବା, ଗାଧେ ମରିବେ ନା କ'ଣ?
ଗାଧୋଇବାକୁ ଡରୁଥିବେ ନା? କୁମ୍ଭୀର।
ଏଠି ଗାଧୁଆ ପାଧୁଆ କିଛି ହୁଏନି, ଖତରନାକ ନଈ।
ନାଇଁ ସାର୍, ଏଇ ଯେ ବୈତରଣୀର ଯେଉଁ ଶାଖା ନଦୀ, ସେଇ ଶାଖା ନଦୀରେ ବି ଗାଧଉନଥିବେ?
ଗାଧଉଛନ୍ତି, କୁମ୍ଭୀର ବି ନେଉଛି ଟାଣିକି ଗାଈ ଗୋରୁଙ୍କୁ।
ସାର୍, ନ୍ୟୁଜ୍ ଯେଉଁ ଆସୁଛି ସାର୍, ସେଇ ବୈତରଣୀରୁ ଯାଉଛି?
ହଁ, ଏଇ ନଈ ବୈତରଣୀ।
ସାର୍, ଏଇଟା ଗୋଟେ ହୋର୍ଡିଂ ବୋର୍ଡ ଦେଖାଯାଉଛି।
ଆସିଗଲା ବା କେନ୍ଦ୍ରାପଡ଼ା। ଆମେ ସାର୍ ବ୍ରିଜ୍ ବାହାରେ।
ସାର୍, ଲେଖା ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା
ପଞ୍ଚାୟତ ସମିତି ଆପଣଙ୍କୁ ସ୍ୱାଗତ ଜଣାଇଲା। ଦେଖିଲେ ନା ସାର୍?
ଫାଇନାଲି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ପ୍ରବେଶ କରିବା।
ହଁ, ପ୍ରବେଶ କରିବା। ଲେଫ୍ଟ ସାଇଡ୍ ଦେଖନ୍ତୁ, ଏଇ ଯୋଉ ଚିଙ୍ଗୁଡ଼ି ପ୍ଲାଣ୍ଟ କଥା ଦେଖୁଥିଲେ।
ଆଚ୍ଛା, କେନ୍ଦ୍ରାପଡ଼ାକୁ ଯିବା ପୂର୍ବରୁ
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପ୍ଲାଣ୍ଟ।
ହଁ, ଚିଙ୍ଗୁଡ଼ି ପ୍ଲାଣ୍ଟ।
ସାର୍, ଆମେ ଯେଉଁ ଦୂରରୁ ସେଇ ବ୍ରିଜ୍ ପାଖରେ ଦେଖୁଥିଲେ।
ସେଇଟା। ଆଉ ବର୍ତ୍ତମାନ ସାର୍ ପଶିଗଲେ ଆମେ କେନ୍ଦ୍ରାପଡ଼ାକୁ।
ପୁରା ଫାଇନାଲି ଆମେ କେନ୍ଦ୍ରାପଡ଼ାକୁ ଏଣ୍ଟ୍ରି କରିଗଲେ।
ଜୟ ହଉ ସାରଥି। ତ ଫାଇନାଲି ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଲରେଡ଼ି ଛିଡ଼ା ହେଇଛୁ। ଆଉ ସେପଟେ ସାର୍ ଦେଖନ୍ତୁ, ସାର୍ ହୋର୍ଡ଼ିଂ ଦେଖେଇ ଦିଅନ୍ତୁ ସାର୍, ଶୁଭ ବିଦାୟ। ମାନେ କେନ୍ଦ୍ରାପଡ଼ାକୁ ଯେତେବେଳେ ଯିବା, ସେଠି ଭଦ୍ରକକୁ ଏଣ୍ଟ୍ରି କରିବା। ସେଟା ହେଉଛି ଭଦ୍ରକ, ସେପଟା ହେଉଛି ଭଦ୍ରକ।
ଆଚ୍ଛା, ଏପଟେ ବିଦାୟ ନେଇଯାଇଛୁ।
ହଁ,
ଭଦ୍ରକକୁ ଏଣ୍ଟ୍ରି କରୁଛେ। ଏପଟେ ଯେତେବେଳେ ଆସୁଛେ ସାର୍, ସେପଟୁ ଆମକୁ ଦେଖିଲା କ'ଣ ନା ସ୍ୱାଗତ ଜଣେଇଥିଲା।
ଏଟା ହେଉଛି କେନ୍ଦ୍ରାପଡ଼ା।
ଆଚ୍ଛା।
କେମିତି ଲାଗୁଛି ସାର୍?
ସାର୍, ପ୍ଲେସ୍ଟା ତ ବହୁତ ବଢ଼ିଆ ଲାଗୁଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାର ହେଇ ଆସିଲା ପରେ ସାର୍ କେନ୍ଦ୍ରାପଡ଼ାଟା ବହୁତ ଭଲ ଲାଗୁଛି ସାର୍। କାହିଁକି?
ସାରଥି।
ଆଚ୍ଛା, ସବୁ ସାର୍ ସେ ବିଭୂତିର କମାଲ କି ସାର୍? ସାରଥିଙ୍କ ସେ ବିଭୂତିର କମାଲ ସାର୍। ଏପଟେ ଟିକେ ବିଭୂତି ବୋଧେ ଛାଡ଼ି ଦେଇଛନ୍ତି, ସେ ଟିକେ ଧୂଆଁ ଧୂଆଁ ଆସୁଛି ସାର୍। ଯାହା ବି ହଉ, ଦୀର୍ଘ 7 ବର୍ଷର ମୋର ଯେଉଁ ସ୍ୱପ୍ନ ଥିଲା, ପ୍ରଭୁ ସାରଥି ତୁଳସୀ କ୍ଷେତ୍ର କୁହାଯାଉଥିବ, ହଁ, ପ୍ରଭୁ ସାରଥିଙ୍କ ମାଟିରେ ମୋ ଆଜି ପାଦ ପଡ଼ିଲା, ମୁଁ ଜୀବନ ଧନ୍ୟ ହେଇଗଲା।
କୋଉ ସାରଥି କହିଲେ? ପ୍ରଭୁ ସାରଥି ନା କ'ଣ କହିଲେ?
ପ୍ରଭୁ ସାରଥି।
ପ୍ରଭୁ।
ପ୍ରଭୁର ଆଖ୍ୟା ଦିଆଯାଇଛି।
ହେ ପ୍ରଭୁ, ହେ ପ୍ରଭୁ।
ହେ ପ୍ରଭୁ।
କିନ୍ତୁ ସାର୍ ବହୁତ ଭଲ ଲାଗିଲା ଏଇ ଯେଉଁ ବୈତରଣୀ, ଭଲ ଲାଗୁନା ସାର୍?
ପୁରା।
ପୁରା ଆମାଜନ ବା, ପୁରା ଆମାଜନ।
ପୁରା ଆମାଜନ।
ଆମାଜନ ନଦୀ ପୁରା ଯାହା ଯେମିତି ସେଇଭଳିଆ। ଆଉ ସାର୍ ଯେତେବେଳେ ପଳେଇ ସାର୍ ଭିତରକୁ ନାଇଁ, ଯେତେବେଳେ ପଳେଇছে ନା, ପୁରା ଆମାଜନ ଫରେଷ୍ଟ, ପୁରା ଆମାଜନ ଫରେଷ୍ଟ ସେଠି।
ପୁରା
ସେଠି ମିନି ଆମାଜନ କୁହାଯାଏ ଜାଣିଛ ନା ଭିତରକୁ ନିକେ?
ହଁ, ଏମିତିକା ସାର୍ ଜଙ୍ଗଲ ଥିବ ସେଠି ସାର୍, ପକ୍ଷୀ
ଚଢ଼େଇ।
ଚଢ଼େଇ ଫଢ଼େଇ ବି ତ ଥିବେ ସାର୍ ଭିତରକୁ ନିକେ। ସାର୍, କୁମ୍ଭୀର ଦେଖିଛନ୍ତି ନା ଦେଖିନାହାନ୍ତି?
ପ୍ରବଳ କୁମ୍ଭୀର।
ପ୍ରବଳ କୁମ୍ଭୀର।
ପ୍ରବଳ କୁମ୍ଭୀର ଆମେ ଦେଖୁଥିଲୁ ଭିତରକୁ ନିକା। ମୁଁ ସାର୍, ଆମେ ସାର୍ ଚାଲନ୍ତୁ ସାର୍, ଏବେ ଯିବା ହେଉଛି ଯୋଉଠି ବୋଟ୍ ରିଜର୍ଭ କରି ଯାଆନ୍ତି, ସେଠି ଆପଣଙ୍କୁ ଦେଖେଇଦେବି ହେଲା। ସାର୍ ଆସନ୍ତୁ ସାର୍, ପହଞ୍ଚିଗଲେ।
ସାର୍, ଏଠି ଜଣେ ଯଦି ଚାହିଁବେ ରହିବା ପାଇଁ ସାର୍ ରହିପାରିବେନି କେମିତି ଅପେକ୍ଷା କରିକି?
ରହିବା ପାଇଁ ହୋଟେଲ ଫୋଟେଲ ଅଛି ପାଖରେ।
ପାଖରେ ଅଛି।
ଏ ମାର୍କେଟରେ ହୋଟେଲ ଅଛି, ଯାତ୍ରୀ ପ୍ରତୀକ୍ଷାଳୟ ସେଠି ଲେଖା ସାର୍, ଏଠି ଯାତ୍ରୀମାନେ ରହିପାରିବେ। ଏଇଠି ସାର୍ ପ୍ରାଇଭେଟ୍ ବୋଟ୍ ସବୁ ଯାଉଛି ବି, ଗଭର୍ଣ୍ଣମେଣ୍ଟ ବୋଟ୍ ଯାଉଛି, ପ୍ରାଇଭେଟ୍ ବୋଟ୍ ବି ଯାଉଛି।
ସାର୍, ଭିତରକନିକାକୁ ଏଠି କେତେ ଟଙ୍କା ପଡ଼ିଯାଉଛି?
ବୋଟ୍ ନେଇକି ସାର୍ କେତେ ଜଣିଆ ଯାଉଛନ୍ତି, କ'ଣ କରୁଛନ୍ତି। ଆସନ୍ତୁ ସାର୍। ସାର୍ ଦେଖି ଆସନ୍ତୁ, ଆମେ ଯାଇଛନ୍ତି ଏଇଭଳିଆ ଛୋଟ ସାଇଜ୍ର, ଦେଖିଲେ ନା? ଏଇଆକୁ ଧରି ଗୋଟେ ଗୋଟେ ଯିବେ। ବଡ଼ ସାଇଜ୍, ଯେତେ ବଡ଼ ସାଇଜ୍ ନେବେ ସେ ଅନୁସାରେ ପଇସା ପଡ଼ିଯିବ।
ଆଚ୍ଛା, ସାର୍, ଗୋଟେ ଗୋଟେ ବୋଟ୍ ରିଜର୍ଭ କରିତେ ହେବ ନା ପର୍ସନାଲି ଯାଇ ହେବନି?
ପର୍ସନାଲି ବୋଟ୍ରେ ବି ପଇସା ଟୋଟାଲ୍ ଫୁଲ୍ ଦେବେ ଆପଣ।
ଆଚ୍ଛା।
ହେଲା, ଟୋଟାଲ୍ ବୋଟ୍ ରିଜର୍ଭ।
ସେଠି ବି ଏଟା ବି ସାର୍ ଗୋଟେ ରିଜର୍ଭ।
ବହୁତ ବଡ଼ ବଡ଼।
ଗୋଟେ ରିଜର୍ଭ କରିତେ ହେବ, ଏଟା ବି ନେଲେ ଗୋଟେ ରିଜର୍ଭ କରିତେ ହେବ।
ମାନେ ଆମେ ଆକ୍ଚୁଆଲି ଏଇ ଛୋଟ ସାଇଜ୍ ଯାଇଥିଲୁ, 3500 ଭଳିଆ ଦେଇଥିଲୁ।
3500 ସେ ଭିତରକୁ ପହଞ୍ଚେଇବେ 3 ଘଣ୍ଟା ବାସ୍।
3500, 4000, ଏଇଭଳିଆ 5000, 6000।
ସାର୍, ଏବେ ତ ଯିବନି
ସେଇଟା ସାର୍, ସେଇଟା ଦେଖନ୍ତୁ ସାର୍, ପୁରା ସେଇଟା ପୁରା ମାନେ ଚାଲୁନାହିଁ, ପୁରା ସେମିତି ଅଛି। ସେ କେତେ ଦିନ ହେଲା ମୁଁ ଦେଖିବାକୁ ସେମିତି ପଡ଼ି ରହିଛି ସେଠି।
ଆଚ୍ଛା ସାର୍।
ସାର୍, ଗୋଟେ କାମ କରିବେ ସାର୍।
ପଟୁ ଲାଗିଲା।
ନା ସାର୍, ଆପଣ ଚଲେଇ ପାରିବେ ନା? ଆପଣ ଚଲେଇ ପାରିବେ କୁହନ୍ତୁ, ଆମେ ଧରିକି ପଳେଇବା ନା।
ସାର୍, ଏଇଟା ଚଲେଇ ଆଜ୍ଞା ସାର୍।
ଗୋଟେ କାମ କରିବା ସାର୍। ମାଛ ଧରିବା ପାଇଁ ଜାଲ ନେଇ ପଳେଇ ଆସିବା।
ଦେଇ।
ପକେଇବା ମାଛ ଧରିବା।
ଆଚ୍ଛା।
ଧରିବ।
ଉପରେ ଚଢ଼େଇ ଗୋଟେ ଦେଖନ୍ତୁ, ଗୋଟେ ମାନେ ପାରାଲେଲ ଚାଲିଛି।
ୱାଓ, ମସ୍ତ ଲାଗୁଛି ପୁରା। ବସାକୁ ଫେରି।
ବସାକୁ ଫେରୁଛନ୍ତି ସାର୍?
ନା, ଏଇଠି ସହରକୁ ପଳେଇ ଆସିଥିଲେ, ତେଣୁ ବର୍ତ୍ତମାନ ଘରକୁ ଫେରୁଛନ୍ତି।
ସାର୍, ହୋଟେଲ ଆସିଥିବେ ରାତିରେ ମାନେ?
ନା, ତାଙ୍କ ଘରଟା ସେପଟେ ନା।
ଘରଟା ସେପଟେ।
ପୁରା ଭାଙ୍ଗ ଭାଙ୍ଗ ହେଇଯାଉଛନ୍ତି ସବୁ।
ଭାଙ୍ଗ ଭାଙ୍ଗ ହେଉଛନ୍ତି, ଗୋଟେ ପ୍ୟାଟର୍ନ ବନାଉଛନ୍ତି ଆଉ।
ପୁରା ଦେଖନ୍ତୁ, ସବୁ ଯାଉଛନ୍ତି ସେଇପଟକୁ, ମାନେ ଭିତରକୁ ନେଇ ସାଇଡ୍। ସାର୍, କେମିତି ଲାଗିଲା କୁହନ୍ତୁ?
ପୁରା ବ୍ୟୁଟିଫୁଲ୍।
ହାଁ?
ପୁରା।
ଭଲ ଲାଗିଲା ନା?
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା।
ଟାଇମଟା ଠିକ୍ ଥିଲା। ଆମେ ଯୋଉ ଆସିଲେ ବୁଲିବା ପାଇଁ, ଏଇ ଟାଇମଟା
ପୁରା ଟାଇମଟା ପରଫେକ୍ଟ ଥିଲା, ଟାଇମଟା ପୁରା ପରଫେକ୍ଟ ଥିଲା ଆମର। ଆକ୍ଚୁଆଲି ପାର୍କ ବୁଲିବା ସହିତ ବୈତରଣୀର ସୌନ୍ଦର୍ଯ୍ୟ ଆଉ କେନ୍ଦ୍ରାପଡ଼ାର ଦୃଶ୍ୟ ସବୁ।
ନେକ୍ସଟ ଟାଇମ୍ ଭିତରକୁ ନେଇକି ଯିବା।
ହଁ, ନେକ୍ସଟ ଟାଇମ୍ ପୁରା ୱିଣ୍ଟରରେ ୱିଣ୍ଟରରେ ପ୍ଲାନିଂ କରିବା, ଯିବା ତ।
ଗୋଟେ boat reserve ୱିଣ୍ଟରରେ। ସାର୍, ରେନି ସିଜନରେ ଗଲେ ଅସୁବିଧା କ'ଣ ସାର୍? ବୁଲି ହବନି ଭଲରେ।
ନା, କୁମ୍ଭୀର ବାହାରିକି ଶୋଇନଥିବେ ଶୀତ ଦିନରେ, ସେଠି ଖରାରେ ଶୋଇ।
ଆଚ୍ଛା, କୁମ୍ଭୀର ଦେଖା ମିଳିବନି ତ?
କୁମ୍ଭୀର ଦେଖିପାରିବେନି, ସେଇଥିପାଇଁ। ସାର୍, ସନ୍ଧ୍ୟା ହେଲାଣି, ଆମେ ବର୍ତ୍ତମାନ ପଳେଇ ଆସରେ, ଆଉ ଭ୍ୟୁ ଆସୁନାହିଁ।
ହେଲାଣି, ଏବେ
ବ୍ଲଗ୍ ଏଠି ଏଣ୍ଡ କରିବା।
ଆଜ୍ଞା।
ତେଣୁ ସମସ୍ତେ ବହୁତ ବହୁତ ଧନ୍ୟବାଦ ରହିଲି, ନମସ୍ତେ। ଏଇଟା ସାର୍ ମାର୍କେଟ ସାର୍।
ମାର୍କେଟ ଏଇଟା ସାର୍, ଚାନ୍ଦବାଲି।
ଦେଶୀ ଚାନ୍ଦବାଲିର ମାର୍କେଟ।
ସେ ଯୋଉ ପାର୍କଟା ଅଛି ସାର୍, ପାର୍କର ଫୋନରେ ଆମେ ଯାଇଥିଲେ ତ ସେ
ଭୁଲି ଯାଇଥିଲି ସାର୍, ପାର୍କର ନାଁଟା କ'ଣ ଆମେ ପଛରେ ଦେଖିଲେ ତ?
ସାର୍, ନେହେରୁ।
ନେହେରୁ ପାର୍କ, ନେହେରୁ
ନେହେରୁ ପାର୍କ, ଚାନ୍ଦବାଲି।
ନେହେରୁ ପାର୍କ ଆମେ ଭିତରକୁ ଯାଇଥିଲୁ। ଏବେ ସାର୍ ଯିବା।
ଆଜ୍ଞା।
ଆସନ୍ତୁ ସାର୍।
ଚାଲ।